ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ମହାପୁରୁଷମାନେ ଲେଖିଦେଇ ଯାଇଛନ୍ତି ମାଳିକା କଥା, ତେଣୁ ପୂର୍ବରୁ ଅନେକ କଥା ଆଲୋଚନା ହେଇଛି। ତେଣୁ ଯାହା ମାଳିକା ଲେଖିଛନ୍ତି ମହାପୁରୁଷ, ତାହା ଫଳେନେ ପରିଚୟତେ, ଘଟିଗଲେ ସତ୍ୟଟା ଜଣାପଡ଼େ। ଯାହା ନ ଘଟିଛି ତାହା ସନ୍ଦେହ, ଯାହା ଘଟି ଯାଇଛି ତାହା ଆମେ ଅଙ୍ଗେ ଲିଭେଇଛେ। ତେଣୁ ମହାପୁରୁଷ ଗୋଟେ କଥା କହିଲେ, ଇନ୍ଦୁ ପରେ ବିନ୍ଦୁ ଯେବେ ଉଇଁବ, କହିଲେ ଇନ୍ଦୁ ପରେ ବିନ୍ଦୁ ଯେବେ ଉଇଁବ, ସେତେବେଳକୁ ଗୋଟେ ଅଲୌକିକ କଥା ଘଟିବ। କ'ଣ ଘଟିବ ନା, ଇଏ କଥା ଘଟିଛି। ତେଣୁ ବର୍ତ୍ତମାନ ହେଇଛି କ'ଣ ନା, ବିନ୍ଦୁ ଉପରେ ଇନ୍ଦୁ ଦୃଶ୍ୟମାନ। ଯେଉଁଗୁଡ଼ାକ ବିନ୍ଦୁ ଦିଶୁଛି, ସେ ବିନ୍ଦୁ କହିଲେ ଗୋଟେ ତାରା, ତାରା ଉପରେ ଚନ୍ଦ୍ର ବିରାଜମାନ ହେଇଛନ୍ତି। ଯେଉଁ ତାରା ଉପରେ ଯେଉଁ ଚନ୍ଦ୍ର ବିରାଜମାନ ହେଇଛନ୍ତି, ତାକୁ ମହାପୁରୁଷ ଲେଖିଛନ୍ତି ତାଙ୍କର ଗୁପ୍ତ ରାସ ତତ୍ତ୍ୱ ଉପରେ। କହିଲେ ବିନ୍ଦୁ ଉପରେ ଚନ୍ଦ୍ରମା ଗୁପତ, ଚନ୍ଦ୍ରମା ପରେ ଟୋପିଏ କରୂପ। ଯେତେବେଳେ ରାସ କୀର୍ତ୍ତନ ଚାଲିଛି, ସେ ରାସ କୁଞ୍ଜ ଭିତରେ ଗୋପୀମାନେ ଦର୍ଶନ କରୁଛନ୍ତି ସେ ଜ୍ୟୋତିର୍ମଣ୍ଡଳକୁ। ସେ ଜ୍ୟୋତିର୍ମଣ୍ଡଳର ଆଭା ଆସୁଛି କେମିତି ନା, ସେ ବିନ୍ଦୁ ଉପରେ ଗୋଟେ ଚନ୍ଦ୍ର ଗୁପତ, ତେଣୁ ସେ ଚନ୍ଦ୍ରମା ଉପରେ ଟୋପି ଏକ ରୂପ। ତେଣୁ ଏଇ ଯେଉଁ କଥା ମହାପୁରୁଷ କହିଛନ୍ତି, ଏହା ହେଉଛି ଅତି ଅଲୌକିକ କଥା, ଗହନ କଥା। କହିଲେ ଏଇ ଦୃଶ୍ୟମାନ ଯେତେବେଳେ ହେବ, ସେତେବେଳେ ଜାଣିମୁ ପ୍ରଭୁଙ୍କର ସ୍ୱତନ୍ତ୍ର ଆବିର୍ଭାବ ହେଇଯାଇଛି। ତେଣୁ ଗୋପୀମାନେ ଦେଖୁଛନ୍ତି କୁଞ୍ଜରେ ଯେ ପ୍ରଭୁ ଏ ଶୂନ୍ୟ ଶୂନ୍ୟ କ୍ରିୟା ବିନ୍ଦୁ ରୂପରେ ସିଏ ଲୀଳା କରୁଛନ୍ତି, ଯାହା ବିନ୍ଦୁ ବ୍ରହ୍ମର କଥା। ତେଣୁ ବର୍ତ୍ତମାନ ସେ ସମୟ ଦେଖିବାକୁ ମିଳିଲା ଯେ ବିନ୍ଦୁ ଉପରେ ଚନ୍ଦ୍ରମା। ତେଣୁ ଯାହା ହଉ, ମହାପୁରୁଷ ଯାହା ଲେଖିଛନ୍ତି ତାହା କଥା ତ ଅଲୌକିକ କଥା। ଆମର ବା ବୁଦ୍ଧି କେତେ, ଜ୍ଞାନ କେତେ, ଆମେ ତାକୁ ତର୍ଜମା କରିବା ଆଉ ତାହା ସଠିକ କଥା ବୋଲିକିନି କହିବା। ଯାହା ଯୁଗାନୁକ୍ରମେ ଯୁଗ ଯୁଗ ଧରିକିନି ମୁନି ଋଷିମାନେ ଯାହାର ଆଦି ଅନ୍ତ ପାଉନାହାନ୍ତି, ସେ ମାଳିକା କଥାକୁ କେତେ ବା କିଏ ଜାଣିକିନି ବର୍ଣ୍ଣନା କରିବେ? ତେଣୁ ଅନନ୍ତ ବିଦ୍ୟାକୁ ଅନନ୍ତ କଥା, ଅଳ୍ପାୟୁ ମାନବ ଆମେ। ତେଣୁ ଏଇ ଯେଉଁ କଥା କହିଲେ, ଯେତେବେଳେ ଇନ୍ଦୁ ଉପରେ ବିନ୍ଦୁ ଉପରେ ଏ ଇନ୍ଦୁ ଦୃଶ୍ୟମାନ ହେଉଛନ୍ତି, ତେଣୁ ଇନ୍ଦୁ ପରେ ପୁଣି ମଧ୍ୟ ବିନ୍ଦୁ ଦୃଶ୍ୟ ହେବେ ଆଗକୁ। ତେଣୁ ଏଇ ଯେଉଁ କଥା ସବୁ ହେଇ ହେଇକା ଚାଲିବ। ଏଠି କହିଲେ ଇଏ ଅନେକ ଅନେକ ଦିନ ପରେ ଇଏ ତତ୍ତ୍ୱ ଦେଖା ମିଳିଛି। ଯଦି ଦେଖା ମିଳିଛି, ତେଣୁ ମହାପୁରୁଷ କହିଛନ୍ତି ଏଇ କ୍ରିୟା ଯେତେବେଳେ ହେବ, ସେତେବେଳେ ପ୍ରଭୁଙ୍କର ଆବିର୍ଭାବ ହେବ। ସତ୍ୟ ପ୍ରତିଷ୍ଠା ପାଇଁକି ପ୍ରଭୁ ମର୍ତ୍ତ୍ୟରେ ଗୋଟେ ସ୍ୱତନ୍ତ୍ର ଲୀଳା କରିବେ ଆଉ ଏ ଲୀଳା ଖେଳା ହେବ। ତେଣୁ ଏହା ଦୃଶ୍ୟ ହେଇଥିଲା। ପୂର୍ବରୁ ଯଦି ଆମେ ଯିବା, ଯେତେବେଳେ ହେଇଥିଲା କ'ଣ ନା, ଆମର ଯଦୁବଂଶ ଧ୍ୱଂସ ପୂର୍ବରୁ ଏ କ୍ରିୟା ଦେଖା ହେଉଥିଲା ଆକାଶରେ। ତେଣୁ ଶୂନ୍ୟରେ ଯେତେବେଳେ ପ୍ରଭୁ ଉଦୟ ହେବେ, ଶୂନ୍ୟ ବ୍ରହ୍ମ ଯେତେବେଳେ ଉଦୟ ହେବେ, ଏଠି ରୂପ ବର୍ଣ୍ଣ ଚିହ୍ନ କିଛି ରହିବ ନାହିଁ। ତେଣୁ ଏଠି କହିବେ ଥୋକାଏ, କିଏ କହୁଥିବ ମୁଁ, କିଏ କହୁଥିବ ମୁଁ, କିଏ କହୁଥିବ ମୁଁ, ଏମିତି ମୋର ମୋର କହିକିନି ସରବେ ମରିବେ। ଏଠି ଅଚ୍ୟୁତର କିସ ଗଲା? ଯିଏ ଚେତିଲା ପୁରୁଷ ଚେତାରେ ତରିବେ, ବିହନ୍ତା ପୁରୁଷ ମଲା। ତେଣୁ ସତ କଥାରେ ଏଠି କାହାରି ଏ ମତି ନଥିବ ବିନତା ସୁତ। ଅଳ୍ପ କିଶୋର ବୟସରେ ପ୍ରାଣୀ ହୋଇଯିବେ ପ୍ରାଣେ ହତ। ଅଳ୍ପ କିଶୋର ବୟସରେ ପ୍ରାଣୀ ଗୁଡ଼ାକ ମରିଥିବେ। ତେଣୁ ଅଜା ଥାଉଁ ଥାଉଁ ମରିବ ନାତି। ତେଣୁ ଏଇ ଯେଉଁ କଥା ମହାପୁରୁଷ ଲେଖିଛନ୍ତି, ଇଏ କ'ଣ ହେବ ନା, ସେତେବେଳେ ହେଇଥିଲା କ'ଣ ନା, ସୋମରସ ପାନ କରି ଯଦୁବଂଶ ଧ୍ୱଂସ ହେଇଥିଲା। ତେଣୁ ସୋମବଂଶ ପାନ କଲା ପରେ କେହି କାହାକୁ ଜାଣିପାରିଲେନି, ନିଜ ନିଜ ଭିତରେ ଧ୍ୱଂସ ଲୀଳା ଅର୍ଜନ କଲେ। ସେଠି ଭାଇ ଦେଖାଗଲାନି, ବନ୍ଧୁ ଦେଖାଗଲାନି, କ୍ରିୟା ଦେଖାଗଲାନି, କର୍ମ ଦେଖାଗଲାନି, ନୀତି ଦେଖାଗଲାନି, ଆପଣାର ଦେଖାଗଲାନି, କିଛି ରହିଲା ନାହିଁ। ସ୍ୱତଃ ମୁଁ ମୁଁ ମୋର ମତେ। ତେଣୁ ମୋର ମୋର କହିକିନି ଏମିତି ସମସ୍ତେ, ଆରେ ଭାଇ, ତୁ ନବୁ କ'ଣ, ତୋର କ'ଣ ଅଛି, ତୁ ଜାଣିପାରିଲୁନି। ତେଣୁ ଯେତେବେଳେ ପ୍ରଭୁଙ୍କର ମାୟା ହୁଏ, ସେତେବେଳେ କେହି କିଛି ଜାଣିପାରନ୍ତିନି। ତେଣୁ ତାଙ୍କ ମାୟାରେ ସମସ୍ତେ ବାଇଆ ହେଇଯାଆନ୍ତି। ତେଣୁ ଯାହା ହଉ, ଆଜିର କାର୍ଯ୍ୟକ୍ରମ ଇଏ ତ ବହୁତ କଥା। ଯେତେବେଳେ ଆଜି ବିନ୍ଦୁ ଉପରେ ଯେତେବେଳେ ଇନ୍ଦୁ ଉଇଁଛି, ଯାହା ମାଳିକା କଥା କହୁଛି, ତେଣୁ ଏହା ମଧ୍ୟ ଭାଗବତ ଏକାଦଶ ସ୍କନ୍ଦ ମହାଭାରତ ବେଳର ମଧ୍ୟ କଥା ଏହା। ଯେତେବେଳେ ଆସେ ପ୍ରଭୁଙ୍କର ଶକ୍ତି ଆସେ, କିଛି ଦିନ ପରିବର୍ତ୍ତନ ହୁଏ, ସେତେବେଳେ ବିପରୀତ ବିପରୀତ କଥାମାନ ପ୍ରାକୃତିକ କ୍ରିୟାରେ ଦୃଶ୍ୟମାନ ହୁଏ। ତେଣୁ ଯାହା ହଉ, ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଦିନକୁ ଆମେ ଏହା ତର୍ଜମାକୁ ନେବା। ତେଣୁ ଯାହା ହଉ, ଏତିକି କହି ଆଜିର ବାଣୀକି ବିରାମ ଦେବା। ଆଗାମୀ ଦିନ ଆସିଲେ ପୁଣି ମଧ୍ୟ କହିବା। ତେଣୁ ଏ ପ୍ରାକୃତିକ କ୍ରିୟାକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ, ଗୁରୁଜନମାନଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ, ସାଧୁଜନମାନଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ତେଣୁ ସ୍ନେହ ଶ୍ରଦ୍ଧା ଭାବ ଭକ୍ତିରେ ବନ୍ଧନ ହେଇ ରହିଲେ କଳି ହଟି ପଳେଇବ, ସତ୍ୟ ଆପଣା ଛାଏଁ ଉଦୟ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।